ତେବେ ବିଜେଡିର ଇସ୍ତାହାରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ବିଜେଡି ଇସ୍ତାହାରରେ କୌଣସି ନୂତନତ୍ୱ ନାହିଁ, ବରଂ ଏହା ଲୋକ ଦେଖାଣିଆ। ବିଜେଡି ବିଜେପିର ସଂକଳ୍ପପତ୍ରକୁ କପି କରିବାକୁ ଚେଷ୍ଟା କରିଛି। ସେ ଆହୁରି ମଧ୍ୟ କହିଛନ୍ତି, 2 ଲକ୍ଷ ଚାକିରି ଦେବ କହୁଛି ବିଜେଡି, ତାହେଲେ 24 ବର୍ଷ ହେଲା କରୁଥିଲେ କ'ଣ? 1 ଲକ୍ଷ ଚାକିରି ଖାଲି ପଡ଼ିଛି, କାହିଁକି ପୂରଣ କଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସେ। 2014 ଏବଂ 2019ର ଇସ୍ତାହାରରେ ଅନେକ ପ୍ରତିଶ୍ରୁତି ପୂରଣ ହୋଇନାହିଁ। ଏଥର ମଧ୍ୟ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଉଛି ବିଜେଡି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସମ୍ବଲପୁର ହୀରାକୁଦ ନିକଟସ୍ଥ ସାପଲହରା ଗାଁରେ ଅଖିମୁଠି ଅନୁକୂଳ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହି ଅବସରରେ ବିଜେଡିର ଇସ୍ତାହାର ଉପରେ ପ୍ରତିକ୍ରିୟା ରଖିଥିଲେ ସେ।
ଗୁଡ଼ିଏ ଜିନିଷ ମାନେ କହିଛନ୍ତି, ଆମେ 1.5 2 ଲକ୍ଷ ଚାକିରି ଦେବୁ। କିଏ ବାବୁ, ଆପଣମାନେ ତ ଥିଲେ ବିଗତ 24 ବର୍ଷରେ ଶାସନରେ। ଏବେ ଆଜି ଦିନରେ ଆପଣ ଓଡ଼ିଶା ବିଧାନସଭାରେ 2024 ଜାନୁଆରୀ ଫେବୃଆରୀ ଉତ୍ତର ଦେଇଛନ୍ତି ଯେ ଲକ୍ଷେ ପୋଷ୍ଟ ଖାଲି ଅଛି, ସରକାରୀ ପୋଷ୍ଟ। କିଏ ଆପଣଙ୍କୁ ମନା କରିଥିଲେ ଏଗୁଡ଼ିକ ପୁରା କରିବା ପାଇଁ? କାହାକୁ ଆପଣ ପ୍ରହସନ କରୁଛନ୍ତି? ଆପଣ କହୁଛନ୍ତି ଯେ ଆମେ ଯୁବକମାନଙ୍କ ପାଇଁ ଗୋଟିଏ ନୂଆ ବଜେଟ୍ ଆଣିବୁ। ଓଡ଼ିଶାର ବଜେଟ୍ ତ ଯୁବକମାନଙ୍କର ବଡ଼ ଭାରି ବଜେଟ୍, ଓଡ଼ିଶାରେ ଯୁବକମାନେ ହିଁ ଲାଭାର୍ଥୀ ହେବା ଦରକାର। ଆପଣ ମହିଳା ବଜେଟ୍ ଆଣିଥିଲେ, କୃଷି ବଜେଟ୍ ଆଣିଥିଲେ। ଆଜି ଓଡ଼ିଶାରେ ଜଳସେଚନ ନାହିଁ, କୋଲ୍ଡ ଷ୍ଟୋରେଜ୍ ନାହିଁ, ଚାଷୀର ଅବସ୍ଥା ଅତ୍ୟନ୍ତ ଦୁର୍ବିହ, ଖରାପ ଅବସ୍ଥାରେ ଅଛି। ଏଠି ମହିଳାମାନେ NCRB ରିପୋର୍ଟକୁ କୋଟ୍ କଲେ ସବୁଠୁ ଖରାପ ଅବସ୍ଥାରେ ଅଛନ୍ତି। ଆପଣଙ୍କର ଏ ଘୋଷଣା ଗୁଡ଼ିକ ଲୋକ ଦେଖାଣିଆ, ଓଡ଼ିଶା ସାଙ୍ଗରେ ଏହାର କିଛି ସମ୍ପର୍କ ନାହିଁ।